ବନ ନିଜ ପତ୍ନୀ ଅହଲ୍ୟା ହୁଅନ୍ତି ଦୋଚାରୀ। ମହାକ୍ରୋଧେ ଏ ବନକୁ ତ୍ୟାଗ କରି ଚାଲିଗଲେ ଋଷି।
ବିଶେଷ ସେ କାରଣ କୁହନ୍ତୁ ଆମକୁ, କିଏ ସେ ଅହଲ୍ୟା? ଆଉ ଋଷି ପତ୍ନୀ ହୋଇ ମଧ୍ୟ କାହିଁକି ସେ ଧର୍ମଚ୍ୟୁତ?
ବ୍ରହ୍ମା ମାନସ ନନ୍ଦିନୀ ଅହଲ୍ୟା କାମିନୀ ଆନନ୍ଦ ସୁନ୍ଦରୀ, ତାରି ଉପରେ ମୁଗ୍ଧ ହୋଇ ରବି ବଜ୍ରପାଣି ଚାହିଁଥିଲେ ତାକୁ, କିନ୍ତୁ ପ୍ରତିଯୋଗିତାରେ ଜୟପ୍ରାପ୍ତ ହୋଇ ଗୌତମ ପତ୍ନୀ ରୂପେ ପ୍ରାପ୍ତ ହେଲେ ଅହଲ୍ୟା ବାମକୁ।
ତାପରେ
ଅହଲ୍ୟା ରୂପରେ କାମଶକ୍ତି ହୋଇ ଦେବରାଜ ମାୟା ଗୌତମ ରୂପରେ ରମିଲେ ଅହଲ୍ୟା। ଏହି କଥା ଜାଣିପାରି ଗୌତମ ତପସ୍ୱୀ ଶାପ ଦେଲେ। ଋଷି ଶାପେ ଅହଲ୍ୟା ହୋଇଲେ ପାଷାଣ। ହଁ, ପାଷାଣ, ଏହି ସେ ପାଷାଣ। ଏହି ଦେଖ ରଘୁନାଥ, ଦୁଃଖନୀ ଅହଲ୍ୟାର ଶତକୁଳା ବାଷ୍ପର ପ୍ରଭାବେ ଚରିତ୍ର ବୃକ୍ଷ ତାର ହୋଇଅଛି ସୁପ୍ତ। ବହୁ ଦିନରୁ ପ୍ରତୀକ୍ଷା କରି ରହିଛି ସେ ତୁମ ପାଦ ରେଣୁ। ଯାଅ ରଘୁନାଥ, ପାଦ ସ୍ପର୍ଶେ ପାଷାଣୀର ଧ୍ୟାନ କର ଭଗ୍ନ। ପାଷାଣୀ ତାର ନାମ ବହିଥାଉ ବିଶ୍ୱେ।
ଯୋଗାଧି ରାମ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ ଯୋଗାଧି ରାମ, ରଘୁକୁଳ ତିଳକ ହେ ଯୋଗାଧି ରାମ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ ଯୋଗାଧି ରାମ, ରଘୁକୁଳ ତିଳକ ହେ ଯୋଗାଧି ରାମ। ମାନବର ପଥରାରେ ବେଲ ପତର ଭକ୍ତ ଧାରଣ ପ୍ରଭୁ ହେ କୋଦଣ୍ଡ ମାନବର ପଥରାରେ ବେଲ ପତର ଭକ୍ତ ଧାରଣ ପ୍ରଭୁ ହେ କୋଦଣ୍ଡ ଧାରୀ, ଋଷି ସାପେ ଅପରାଧୀ ହେ ମୁକ୍ତିମୟ ପ୍ରଭୁ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳୁ ଆଉ ସଦା। ହେ ମୁକ୍ତିମୟ ପ୍ରଭୁ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳୁ ଆଉ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀବଳର। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ଯୋଗାଧି ରାମ।
ପାପୀ ପାତକୀ ତାରଣ, ଶରଣ ରକ୍ଷଣ, ବାର ବାର କୋଟି ବାର କରେ ପ୍ରଣିପାତ। ପ୍ରଭୁ ଘେଣା କର ଏ ପାତକୀର ବିନମ୍ର ପ୍ରଣତି।
ଅହଲ୍ୟା, ପିତା ପକ୍ଷେ ଅହରହ ଘୁରେ କାଳଚକ୍ର, ସେହି ବିଡ଼ମ୍ବନା ଯୋଗୁ ତୁମ ଭାଗ୍ୟରେ ଥିଲା ଏ କଷଣ। ମୋର ପଦସ୍ପର୍ଶେ ଆଜିଠାରୁ ମୁକ୍ତି ହେଲା ତୁମେ। ମୋର ବାକ୍ୟ ମହାସତୀ ନାମେ ତୁମେ ହୋଇବ ବିଜ୍ଞ। ଯାଅ ସତୀ, ପତି ସାଥେ ନିର୍ଭୟ କରେ ତୁମର ପବିତ୍ର ଜୀବନ।
ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ଯୁଗେ ଥରେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ